ଦେଖନ୍ତୁ, ଆମ ଘରକୁ ଜଣେ ଆସିଛନ୍ତି ନୂଆ ଲୋକ। ତମେ କିଏ ହେଲ?
କାଇଁ, ତମେ ଜାଣିନ କି?
ନା, ଆମେ ଜାଣିନେ। ତମେ କିଏ କହୁନ? ତମେ କିଏ ସୁନ୍ଦରୀ?
ମତେ ତମେ ଲାଗୁନି ମୁଁ ସୁନ୍ଦର ବୋଲି।
ଆଉ କ'ଣ କରୁଛ? ବ୍ରସ୍ କରୁଛ? ଇସ୍। ଆଉ ତମେ ଖାଇସାରିକି ବ୍ରସ୍ କରୁଛ? କ'ଣ ଖାଇଛ ସକାଳୁ ସକାଳୁ? ହଁ। Hello, hey guys, good morning, Jay Jagannath, welcome back to my YouTube channel. ତ ସକାଳେ ସକାଳେ ବହୁତ ସାରା କାମ। ଆଜି ଶ୍ରାଦ୍ଧ ଥିଲା ଜେଜେବାପାଙ୍କର। ତ ସରି, ମୁଁ ତାର ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ସକାଳେ ଆଜି ବହୁତ ସାରା କାମ। ମନ୍ଦିର ଗଲି ଆଉ ମାନେ ସକାଳେ ସବୁ କାମ ସାରିକି ତ ମନ୍ଦିର ଟିକେ ଯାଇଥିଲି। ମନ୍ଦିରରୁ ଆସିକି ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ସେଠି ସବୁ କାମ ଅଲରେଡ଼ି ସାରିକି ତ ଏମିତି ବ୍ୟସ୍ତ ଭିତରେ ଆଜି ଚାଲିଗଲା ଜୀବନଟା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଆସିକି ପହଞ୍ଚିଗଲି ମାମୁଁଙ୍କ ଘର ପାଖରେ। ତ କାହିଁକିନା ତାଙ୍କ ମୋବାଇଲରୁ ଆକ୍ଚୁଆଲି ମୁଁ ଗୋଟେ ମାନେ ଭୁବନେଶ୍ୱର ଯେଉଁ ଗୋଡ଼ ଦେଖାଇବା ପାଇଁ ଯାଇଥିଲି, ସେଠି ଡକ୍ଟର କହିଥିଲେ କି ମାନେ ଏଇ ଯେଉଁ ଆମର ଇଏ ବାଲା ମାନେ ଡକ୍ଟର ଯେଉଁ ଜୋତା କହିଥିଲେ ପିନ୍ଧିବା ପାଇଁ, ମାନେ ରୁମ୍ରେ ଚାଲିବା ପାଇଁ, ସେଇ ଜୋତା ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆଣିନଥିଲି। ତ ମାର୍କେଟ ବିଲ୍ଡିଂରେ ମୁଁ ସେ ଜୋତା ପାଇଲିନି, ତ ସେଥିପାଇଁ ଆଣିନଥିଲି। ମାମୁଁଙ୍କ ଘର ମୋବାଇଲରୁ ମୁଁ ଗୋଟେ ଅର୍ଡ଼ର କରିନେଇଥିଲି ଅନଲାଇନ୍ରୁ, ମେସୋରୁ। ତ ସେଥିପାଇଁ ସେଇଟା ଆଜି ଏବେ ଆସୁଛି। ତ ମାଇଁ ମୋତେ ଫୋନ୍ କଲେ ଯେ ଜଲ୍ଦି ପଳେଇ ଆସ, ତ ତୁମେ ମାନେ ତାର ମାପଟା ଦେଖିକି ନେବ, ତ ଯଦି ନହେଲା ତାହେଲେ ଆମେ ରିଟର୍ନ ମାରିଦେବା। ତ ସେଥିପାଇଁ ମୁଁ ଆସିଗଲି ମାମୁଁ ଘରକୁ। ଚାଲନ୍ତୁ ଦେଖିବା ମାଇଁ ଏକା କ'ଣ କରିଛନ୍ତି। ବାପୁଲୁ, ଏଇ ମମ୍ମି, ମାଇଁ କାହାନ୍ତି?
ମାତାଜୀ ପାଟି ଶୁଇଗଲା, ମୁଁ ମାତାଜୀ।
ମାତାଜୀ, ଏ ମାମୁଁ, ସକାଳୁ ସକାଳୁ କ'ଣ ଖାଉଛ? ମୁଢ଼ି? ମାଇଁ କାହାନ୍ତି? କାହାନ୍ତି? କିଏ କାଇଁ? କ'ଣ ରୋଷେଇ କରୁଛ?
ରୋଷେଇ ବୁଦା ଫୁଲ ଟିକେ ବରା କନେ, ଉଲ ଟିକେ ଚଚୁଇ ଗଲେ ଆଉ।
ଆଉ ଘଣ୍ଟ ଲୁ, କ'ଣ କରୁଛ? ବ୍ରସ୍ କରୁଛ? ଇସ୍। ଆଉ ତମେ ଖାଇସାରିକି ବ୍ରସ୍ କରୁଛ? କ'ଣ ଖାଇଛ ସକାଳୁ ସକାଳୁ? ହଁ, ଖାଇସାରିକି ବ୍ରସ୍ କରୁଛ? ଛି ଛି, ହାଇ ମା, ତମେ ଖାଇସାରି ବ୍ରସ୍ କରୁଛ? ନାଇଁ, ଖାଇସାରି କିଏ ବ୍ରସ୍ କରିବେ? ଏ ହେ, ଏଇଟା କୋଉ ଗଛ କହିବ ଯଦି ତମେ କୁହନି, କହିପାରିବ ନା? ଏଇଟା କୋଉ ଗଛ? ଖୁଲୁକୋବି। ଓହୋ, ଖୁଲୁକୋବି। ଆଚ୍ଛା, ଖୁଲୁକୋବି। ହଉ, ସେଇଟା ଆଗର ଯୋଉ ଅଛି ବାଇ ଗଛ। ହଉ, ଆଉ ଏଇଟା କୋଉ ଗଛ? ଖୁଲୁକୋବି, ଖୁଲୁକୋବି। ହଁ, ତ ସେଇଭଳିଆ।
ହଁ, ଠିକ ହେଇବ ଏଇ ଜିନିଷ ତ ବଢିଆ ହେଇଛି। ଖରାପ ଜିନିଷ କିଛି ଆସେନି।
ନା, ମେସୋର ଭଲ ଭଲ ଜିନିଷ ଆସେ।
ମୁଁ ଯେତେ ଥର ମଗେଇଛି ଭଲ ଜିନିଷ ଆସେ, ଭଲ ଜିନିଷ ସବୁ ଆସେ। ସେଟା ବି ଭଲ ଆସିବ।
ଜୋତାର ଏଇ ମାପ ବି ପୁରା ଠିକ ହେଇଗଲା।
ଠିକ ହେଲା। ଆମେ କେତେ ମାପ ଦେଇଥିଲେ ନି?
ଆମେ ଦେଇଥିଲେ 7 ନମ୍ବର ବା।
7 ନମ୍ବର ଦେଇଥିଲେ। 7 ନମ୍ବର।
ମାଇଁକି କହିଲି ଧଣିଆ ପତ୍ର ଦେବା ପାଇଁ, ତ ମାଇଁ ଏବେ ଗଲେ ଧଣିଆ ପତ୍ର କାଟିବା ପାଇଁ ବାଡ଼ିକୁ। ଧଣିଆ ପତ୍ରଟା ପାଚି ହେଇଛି ନା? ତମେ ଧନିଆ ପତ୍ର କାଟିବା ଗୋଟେ ଦାଉଲି। ହାଇ ମା।
ଦେଖାନି ମାମା।
ଦେଖାଉନି ମାମା ନା, ଦେଖିନେଲେଣି ସମସ୍ତେ।
ତାକୁ ପାଇଲିନି ମୁଁ ଦିନେ ଆଜି ଦାଉଲି ଦେଖିବି ମାଙ୍କର ଦାଉଲି ବାଛିଦବ ଟିକେ।
ହଁ, ଏଇ ମୁଁ ଆସୁଥିଲି ନା, ରିମା ଡାକିକି ଗଲା, କହିଲା ଦେଇ ଯାଉଛ ଦିଟା ଧଣିଆ ପତ୍ର ଆଣିବ ତ, ସେ ମାଛ ରୋଷେଇ କରୁଛୁ ତ।
ଦେଖିଥିଲେ ତ।
ହଁ, ସେ ଦେଖିଥିଲେ। ତାପରେ ସେ ମାଛ ରୋଷେଇ କରୁଛୁ ନା, ତାର ଧଣିଆ ପତ୍ରଟା ଦରକାର ଆଗର। ଇଏ ଧଣିଆ ପତ୍ର ପକେଇଲା ବେଳକୁ ଖାଉନାହାନ୍ତି। ଏ ଧଣିଆ ପତ୍ର ଯୋଉ ନା ତା ମାନେ ଇଏ ଗୁଡ଼ାକ ଅଗ ପକେଇଦେବି ନା, ମୂଳ ଗୁଡ଼ା ଯୋଉ ନା ସେ ଯୋଉ ରହୁଛି ନା ଆଡ଼ ଗୁଡ଼ାକ, ଯଦି ତାଙ୍କ ପାଟରେ ଗୋଟେ ବାଜିଲା, ମା ଲୋ କି ଗାଳି। ତ ଏବେ ଆମେ ଚାଲିଲେ ଘରକୁ। ଜୋତା ଅନଲାଇନ୍ ବାଲା ଆଣିକି ଦେଇଦେଲା, ତ ଜୋତା ନେଇକି ଆମେ ମା ଝିଅ ଚାଲିଲୁ। ତ ମାଇଁ ତାଙ୍କ ବାଡ଼ିରେ ଦେଲେ କୋବି ଆଉ ଧନିଆ ପତ୍ର। ତାଙ୍କ ବାଡ଼ିରେ ବହୁତ ସାରା କୋବି ହେଇଛି, ତ କୋବି ନେଇକି ଆସିଲି। ରିମା ବି ଫୋନ୍ କଲାଣି, ଭୋକ ଲାଗିଲାଣି, ଭାତ ଖାଇବା। ଚାଲନ୍ତୁ, ମୁଁ ଘରେ ପହଞ୍ଚାଏ। ଦେଖନ୍ତୁ, ଆମ ଘରକୁ ଜଣେ ଆସିଛନ୍ତି ନୂଆ ଲୋକ। ତମେ କିଏ ହେଲ?
କାଇଁ, ତମେ ଜାଣିନ କି?
ନା, ଆମେ ଜାଣିନେ। ତମେ କିଏ କହୁନ? ତମେ କିଏ ସୁନ୍ଦରୀ?
ମତେ ତମେ ଲାଗୁନି ମୁଁ ସୁନ୍ଦର ବୋଲି।
ଆଉ ଏ ଆସିଛନ୍ତି ଦେଖନ୍ତୁ ଆମର ନଣନ୍ଦ ମ୍ୟାଡ଼ାମ, ପିଶାଶୁଙ୍କ ଝିଅ। ଆଉ ଆମେ ସବୁ ବସିଗଲୁ ପଖାଳ ଖାଇବା ପାଇଁ। ଦେଖନ୍ତୁ, ମାଛ ଭଜା ଆଉ ମାଛ ଖଟା ଦିଆ ଭଜା, କଦଳୀ ଆଳୁ ଭଜା, ଆଳୁ ଭଜା, ପଖାଳ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଆମର ଶେଉଳ ମାଛ, ଆମ୍ବୁଲ, ସୋରିଷ, ଆଳୁ ତରକାରୀ ପୁରା ରେଡ଼ି।
ଏଠି ବି ଘଣ୍ଟ ରେଡି ହେଇଯାଇଛି।
ଭାଉଜ, ଆଜି କ'ଣ କରୁଛ?
ହେଲେ ଭାତ ବସେଇଛି ବା।
ଆଉ ଆଜି ତରକାରୀ କ'ଣ ରୋଷେଇ ହେଇଛି?
ତରକାରୀ ଆଜି ହେଇଛି ଶଉଳ ମାଛ, ସୋରିଷ ଆମ୍ବୁଲ।
ହଁ, ଆଜି ତ ବାର ଅଛି, ଭଲ ଭାତ ଯିବ। ଆଉ କ'ଣ କହୁଛ?
ଘଣ୍ଟ ହେଇଛି, ଖାଇବନି? ଆଉ କାକୁଡ଼ି ସାଲାଡ କରିଦବ।
ନା, ତମ ରୋଷେଇ ପୁରା ସମ୍ପୂର୍ଣ୍ଣ। ଆମର କ'ଣ ସେଇଟା କୁହନ୍ତି, ଅନ୍ନପୂର୍ଣ୍ଣା ଯେମିତି ପରସି ଦେଲେ ଆଉ ଲାଗିବ ଖାଇବା ନା। ନିହାତି ଭାବରେ ଆଜି ଭାଉଜଙ୍କ ରୋଷେଇ ଖାଇକି ଯିବା। ଭାଉଜ ଆଜି ତାଙ୍କ ନିଜ ହାତରେ ପରସିକି ଦେବେ। ଏଇ ଭାତରୁ ଅଧିକ ପାଣି ହେଇଗଲାଣି ବୋଧେ, ଭାଉଜ ତାକୁ ବାହାର କରୁଛନ୍ତି। ଆଉ କ'ଣ କୁହ ଭାଉଜ?
ପାଣି ହେଇଗଲା। ଆଉ କରେଇ ବହୁତ ପଡିଛି ଟ୍ୟୁବୱେଲ ପାଖରେ, ଧୋଇ।
ଆଉ ଆମର ପିଲାମାନେ ଏଠି ଖେଳରେ ଲାଗିଛନ୍ତି। ଜଣେ ତାଙ୍କର ଏଲୋଭେରା ଜେଲ୍ କରି ମୁହଁରେ ତାଙ୍କର ଫେସ୍ ପ୍ୟାକ୍ କରି ଲଗାଉଛନ୍ତି। ଆଉ କ'ଣ?
ଆଉ ଧନକୁ ତ ଜ୍ୱର ହେଇଛି।
ଆଉ ଧନଙ୍କର ତାଙ୍କର ଏବେ ଦେହ ଟିକେ ଅସୁସ୍ଥ ମନେ ହେଉଛି।
ଧନ ପୁରା ଶୁଖି ହେଇଛନ୍ତି।
ହଁ, ଆଉ ଜଣେ ଭାଉଜ ଆମର କ'ଣ ଗୟା କୋଳି ନା କ'ଣ ଆଣିଛନ୍ତି। ଭାଇ ଆସିଛନ୍ତି ଆଜି ଭଦ୍ରକରୁ, ଛୁଟିରେ ଆଣିଛନ୍ତି ଭାଉଜ। ଆଉ କ'ଣ? ନାଇଁ, ମୁଁ ଏତେ ଦେଲେ ହବନି, ଅଳ୍ପ ଦିଟା ଦିଅ। ଆଉ କ'ଣ ଭାଉଜ କୁହ?
ନା, ଆଉ କିଛି ନୁହେଁ, ମୋ ଟ୍ୟୁବୱେଲ ପାଖରେ ବାସନ ପଡ଼ିଲାଣି।
କାଇଁ, ଆଜି ବ୍ୟସ୍ତ ଅଛ କି ଭାଉଜ?
ହଁ ପା, ଆଜି କାମ ପ୍ରବଳ।
ଓହୋ।
ପଡ଼ିବନି।
ଭାଉଜ, ଆଜି କ'ଣ କରୁଛ?
ହେଲା ବାସନ।
କ'ଣ ହୋ, ଏତେ ସୁନ୍ଦର ହାତଟା ଆଜି ଆମର କାଳିଆ ହେଇଯିବ ଭାଉଜଙ୍କର।
ଆଜି ସକାଳ ପୁରୁ ବହୁତ କାମ।
ହଁ କି?
ନା, ମୋର ଲେଟ୍ ହେଇଗଲା ଆଜି ଟିକେ। କାହିଁକି କହନି, ସେଠି ମାମୁଁ ଘରୁ ଚାଲିଗଲି ନା, ଯୋଉ ଅନଲାଇନ୍ କରିଥିଲି ଜୁତା।
ହଁ ହଁ ହଁ
ସେଇଟା ଆଣିବା ପାଇଁ ଚାଲିଲି, ସେ ଲେଟ୍ ହେଇଗଲା। ସେଠି ସେ ଅନଲାଇନ୍ ବାଲାଟା ଆସି ସେଠି ଲେଟ୍ କରିଦେଲା। ସେଇଠୁ ନେଇକି ଆସ୍ତେ ଆସ୍ତେ ମୋର ଏପଟେ ସବୁ କାମ ଲେଟ୍ ହେଇଗଲା।
ଭାଉଜଙ୍କର କେତେ ସଫ୍ଟ କମଳ ହାତଟା ଆଜି ଆମର କାଳିଆ ହେଇଯିବ। କ'ଣ କରିବା ଭାଉଜ, ଗ୍ୟାସରେ ରୋଷେଇ କରୁନ ଭାଉଜ? କଳା କ'ଣ ପାଇଁ ହଉଛ ହାତ?
ହେଲାଣି କହନି? 1125।
ପଇସା ପାଇଁ ଡରୁଛ?
ପଇସା ପାଇଁ ନୁହେଁ।
ତମର ଏତେ କୋମଳ ହାତଟା ଏମିତି କଳା ହେଇଯିବ, ଭଲ ଲାଗିବ ଏଇଟା?
ବହୁତ ସାରା ଜାଳ କାଠ ଅଛି ନା, କିନ୍ତୁ ଦ୍ୱିପହର ଟାଇମଟା ଟିକେ, ତାପରେ ଚୁଲି ଖାଇବାଟା ଟେଷ୍ଟ ଟିକେ ବହୁତ ଭଲ।
ଯାହା ବି ଭାଉଜ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଆଭିଜାତ୍ୟକୁ ବଜାଇ ରଖିଛନ୍ତି ଆଜି ଯାଏ। ଯାହା ହଉ, ଭଲ ଭଲ। ତା ଛଡ଼ା ଚୁଲି ରୋଷେଇଟା ଟିକେ ତାର ଟେଷ୍ଟ କିଛି ଅଲଗା, ଯାହା ବି ହଁ।
ବହୁତ ଭଲ ଲାଗେ। ତାପରେ ଦ୍ୱିପହର ବେଳାଟା ଚୁଲିରେ ହୁଏ। ଆଉ ସକାଳେ ଆଉ ରାତିରେ ଗ୍ୟାସ୍।
ସକାଳେ ରାତିରେ ଗ୍ୟାସରେ।
ଯାହା ବି ହୁଏ ଗ୍ୟାସ୍। ଆମର ଏବେ ଗରମ ଭାତ ଖାଇବା ଆରମ୍ଭ ହେଇଗଲା। ମାଛ ଆମ୍ବୁଲ ଘାଣ୍ଟ, ଖଟା ଦିଆ ମାଛ, କଲରା ଆଳୁ ଭଜା, ଭାତ।
ଖାଇଦିଅ, ଖାଇଦବ ସୁନା ଝିଅ।